ଅଟା କ'ଣ କରିବୁ? ଭାଇକୁ ଦବୁ? ଆଚ୍ଛା ହଉ। ଅଟା ସ୍ତ୍ରୀ ଏବେ ତା ଭାଇକୁ ଅଟା ଖୋଇଦଉଛି। ତା ଭାଇର ଏମିତିରେ ବି କଞ୍ଚା ଅଟା ପ୍ରବଳ ପସନ୍ଦ। ଅଟା ଚକଟିଲା ମାନେ ସେ ବେଶୀ ବେଶୀ ଖାଇବ। ଶ୍ରୀ ବି ଖାଇବ। ଶ୍ରୀକୁ ବି ତାର ଅଟା ଚକଟିଲା ମାନେ ସେ ଅଟା ତା ଏ ନିଅ। ସେ ନିଜେ ଖାଇଦଉଛି। ଦେଖନ୍ତୁ କେମିତି ନାଚୁଛି। ଅଟା ଭାଇ ଭଉଣୀକୁ ଏତେ ପସନ୍ଦ, ଅଟା ଚକଟିଲା ମାନେ ହିଁ ଭାଇ ଭଉଣୀ ଖାଇଦେବେ। ବାହାର କରିଦେଲୁ, ଟିକେ ନାଚ କରିଦେଲୁ, ନାଚ କରିଦେଲୁ, ଟିକେ ନାଚ କରିଦେଲୁ। ଏଇ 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 ହସ ଦେଖ ମୋ ଗେଲି ମାମା। ଟିକେ ମାମା ଟିକେ ହାଇ କରିଦେଲୁ ସମସ୍ତଙ୍କୁ। ହାଇ ହାଇ କରିଦିଅ। ଶ୍ରୀ ଶ୍ରୀ ଏପଟେ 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 ଟିକେ ନମସ୍କାର କରିଦେଲୁ। ନମସ୍କାର ନମସ୍କାର। କିଛି କରିବୁନି, ଖାଲି ଅଟା ନବ। ଏନେ କ'ଣ କରିବୁ? ଭାଇକୁ ଦବୁ?
ମାମାଠୁ ଆଉ ଆଣ।
ଥାଉ, ଆଉ ନା, ଆଉ ରୁଟି କରିବା, ଆଉ ନାହିଁ, ସରିଗଲା। କ ଭାଇ ସରିଗଲା, ଆଉ ନାହିଁ, ଅଟା ନାହିଁ, ଆଉ ନାହିଁ, ନାହିଁ, ଆଉ ନାହିଁ। ଆଉ କେମିତି ରଡ଼ି କରୁଛୁ ଦେଖନ୍ତୁ ଅଟା ଚକଟା ନେବା ପାଇଁ। ଆଉ ନାହିଁ, ଆଉ ନାହିଁ, ସରିଗଲା। ଆରେ ବାବାରେ, ଆରେ ବାବାରେ, ଉଠି ପଡ଼ୁଛି ଟେବୁଲ ଉପରକୁ ଏକାଥରେ। ଆଉ ଟିକେ, ଏଇ ଟିକେ ଟିକେ, ଏଇ ଥରେ, ଏଇ ଥରେ, ଖାଲି ଥରେ। ଆଉ ନାହିଁ, ସରିଲା, ହେଲା। ବାବା ଯାଅ, ତମେ ପାଠ ଲେଖିବ ଯାଅ। ହୁଁ, କଥା ହଉ ସେତିକି, ଆଉ ମନା କରିତାକୁ। ସରିଗଲା, ଭାଇ ଆଉ ଖାଇବେନି, ହେଲା। ଚାଲ, ବାଏ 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 କରିଦିଅ। Bye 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 bye.
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସାଇ ଆଣ୍ଡ ଶ୍ରୀ ଚ୍ୟାନେଲର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ୟାମ ଦଶମୀ। ତ ଆପଣଙ୍କ ଘରେ ସବୁ ଶ୍ୟାମା ଦଶମୀ ପୂଜା କରନ୍ତି କି ନାହିଁ ନିହାତି ଜଣାଇବେ। ଆମର ତ ଗାଁରେ ପୂଜା ହୁଏ, ତେଣୁ ମୁଁ ଏଠି ଜଷ୍ଟ ଉପାସ କରେ, ପିଠାପଣା କରିକି, ପିଠାପଣା କରେ, କରିକି ମାନିକି ଏଠି ରୁହେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ଚାଲନ୍ତୁ ଦେଖିବା ଆଜିର ସବୁ କ'ଣ କ'ଣ ଆମର ଶ୍ୟାମ ଦଶମୀର ହେଉଛି। ଦେଖନ୍ତୁ, ଆମର ଗୋଟେ ପିଲା କ'ଣ ନା ବେଡ଼୍ ଉଠି ଆସିଛି, ଆସିକି ପୁଣି ସୋଫାରେ ଶୋଇଛି। କାଲି ରାତିରେ ବର୍ଷା ହେଇଥିଲା, ତ ଆଜି ଟିକେ ଥଣ୍ଡା ଥଣ୍ଡା ଲାଗୁଛି ପାଗ, ନିଦ ଭାଙ୍ଗୁନି ସାର୍ଙ୍କର। ସେଠୁ ଉଠି ଆସି ପୁଣି ଏଠି ଶୋଇପଡ଼ିଲାଣି। ଆରେ ଏଇ ବାବା, ଉଠ ମ, କ'ଣ ଉଠୁ ଉଠୁ ଉଠୁ, ଶୀଘ୍ର ଉଠୁ, କ୍ଲାସ୍ ଟାଇମ୍ ହେଇଗଲାଣି, ଉଠି ପଡ଼ ବାବା, ଉଠୁ। ଆଖି ଖୋଲୁନି। ଏ କାଲି ଆକ୍ଚୁଆଲି ରାତିରେ ଝିଅ ବି ବହୁତ ଲେଟ୍ରେ ଶୋଇଲା, 1:30 ପାଖାପାଖି ଶୋଇଲା। ତ ସେ କାଁ କାଁ ହେଉଥିଲା, ଖେଳୁଥିଲା, ତ ଏଇ ବି ଟିକେ ଲେଟ୍ରେ ଶୋଇଛି। ତ କାଲି ରାତିରେ ତ ବର୍ଷା ହେଇଥିଲା, ସକାଳୁ ସକାଳୁ ପାଗ ସେଥିପାଇଁ ପୁରା କୋହଲା ପାଗ କରିଛି, ମେଘୁଆ ପାଗ, ପବନ ବି ଟିକେ ଟିକେ ଦେଉଛି। ତ କାଲି ରାତିରେ ଲେଟ୍ରେ ଶୋଇଥିଲି ଝିଅ ପାଇଁ, ତ ନିଦ ବି ଲାଗୁଛି, ସକାଳେ ବହୁତ ଶୀଘ୍ର ଉଠିଲେଣି। ତ ସକାଳୁ ମୁଁ ଆଜି ଷ୍ଟାର୍ଟ କରୁଛି ଉପମାରୁ। ଉପମାରେ ମୁଁ ପିଆଜ ପକେଇବିନି, କାହିଁକି ନା ଆଜି ପିଆଜ ରସୁଣ ହେବନି। ଭେଜ୍ ଉପମା ବନେଇବି, ପରିବା ସବୁ ପକେଇକି, ବାପ ପୁଅ ଖାଇବେ। ତ ଚାଲନ୍ତୁ ଦେଖିବା ମୁଁ ଉପମା କେମିତି ବନଉଛି। ତ ଉପମା ବନେଇବା ପାଇଁ ମୁଁ ଏଠି ନେଇଛି କିଛି ଗାଜରକୁ ଛୋଟ ଛୋଟ ଖଣ୍ଡରେ କାଟି ନେଇଛି, ଫୁଲକୋବିକି ବି ଛୋଟ ଛୋଟ ଖଣ୍ଡ କାଟି ନେଇଛି, ମଟର ଛୁଇଁ, ବିନ୍ସ କି ଛୋଟ ଛୋଟ କାଟିଛି, କଞ୍ଚା ଲଙ୍କା, ତାପରେ ନେଇଛି କାଜୁ, କିସମିସ୍, ଚିନାବାଦାମ, କିଛି ଭୃସଙ୍ଗ ପତ୍ର, ଚଣା ଡାଲି ହାଫ୍ ସ୍ପୁନ୍ ଆଉ ବିରି ଡାଲି ହାଫ୍ ସ୍ପୁନ୍ଠୁ ବି ବହୁତ କମ୍ ନେଇଛି। ଆଉ ସୁଜିକି ମୁଁ ଅଲରେଡ଼ି ଭାଜି ସାରିଲିଣି, ଜଷ୍ଟ ଟିକେ ତେଲ ଦେଇକି ସୁଜିକି ମୁଁ ଭାଜି ସାରିଲିଣି। ଏବେ ମୁଁ ଗ୍ୟାସ୍ରେ କଢ଼ା ବି ଦେଇକି ତାତିଗଲାଣି, ତ ଏଥିରେ ମୁଁ ଏବେ ଅଏଲ୍ ଦେବି। ତ ଏବେ ମୁଁ କଢ଼ାରେ ତେଲ ଦେଇ ଦେଇଛି। ତେଲ ଦେଲା ପରେ ମୁଁ ଆଗେ ଟିକେ ଚିନାବାଦାମକୁ ଭାଜି ନେବି।
ଚିନାବାଦାମ ଜଷ୍ଟ ଟିକେ ବ୍ରାଉନ୍ ଲାଇଟ୍ କଲର୍ ଆସିବ, ରେଡ଼୍ ଟାଇପ୍ର। ମୁଁ ବାଦାମ କାଢ଼ି ନେଇଛି। ତ ଏବେ ଜଷ୍ଟ ଆଉ ଟିକେ କାଜୁକୁ ବି ଟିକେ ଜଷ୍ଟ ହାଲକା ଫ୍ରାଏ କରିନେବୁ। କାଜୁ ପରେ କିସମିସ୍ ଦେଇଦେବି। କିସମିସ୍ ତ ସାଙ୍ଗେ ସାଙ୍ଗେ ହେଇଯିବ। ତ ମୁଁ ଏବେ କଞ୍ଚା ଲଙ୍କା ଦେବି। ସୋରିଷ, ସରି, ମୁଁ ସୋରିଷ ଦେଖେଇ ନଥିଲି। ସୋରିଷ ଦେଲା ପରେ ମୁଁ ବିରି ଡାଲି ଆଉ ଚଣା ଡାଲିକୁ ଦେଇଦେବି। ଭୃଷଙ୍ଗ ପତ୍ର, ବାଦାମ ଯେଉଁ କାଢ଼ିଥିଲି, ମୁଁ ବାଦାମ ବି ସେଥିରେ ଆଡ଼୍ କରିଦେଲି। ଏବେ ସେଥିରେ ମୁଁ ପରିବା ସବୁ ଦେଇଦେବି। ପୁରା କଲରଫୁଲ୍ ଦେଖାଯାଉଛି ନାଇଁ? ଏବେ ପରିବାରେ ସ୍ୱାଦ ଅନୁସାରେ ଲୁଣ ଦେବି। ଆଉ ଜଷ୍ଟ ଟିକେ ହଳଦୀ, ବେଶୀ ହଳଦୀ ଦେବିନି, ପରିବା ଦେଇଛି ତ ଜଷ୍ଟ ହାଫ୍ ସ୍ପୁନ୍ କମ୍ ଟିକେ ହଳଦୀ ଦେବି। ଭଲକି ମିକ୍ସ କରିନେବି। ଆକୁ ଏବେ ଟିକେ କଭର୍ କରିକି ଛାଡ଼ିଦେବୁ, ଜଷ୍ଟ ପରିବା ଟିକେ ସିଝିବା ପାଇଁ, ଯାହାହେଲେ ଫୁଲକୋବି ବିନ୍ସ ପଡ଼ିଛି। ତ ଦେଖିପାରୁଥିବେ, ଏଠି ମୋର ପରିବା ହେଇଗଲାଣି। ମୁଁ ଏଥିରେ ପାଣି ଆଡ଼୍ କରିବି। ପାଣି ଆଡ଼୍ କଲା ପରେ ଗ୍ୟାସ୍କୁ ହାଇ କରିଦେବି ଫୁଟିବା ପାଇଁ। ଫୁଟିଲା ମାନେ ମୁଁ ସୁଜିକି ସେଥିରେ ମିକ୍ସ କରିବି। ଆଉ ମୁଁ ସେଥିରେ ଜଷ୍ଟ ଟିକେ କିଛି ଗୁଡ଼ ଆଡ଼୍ କରିବି, ରାଗ, ମିଠା, ଲୁଣ ତାର ଫ୍ଲେଭରଟା ଆସିବା ପାଇଁ। ମୁଁ ସଫା ଚିନି ଦେଲେ ବି ଭଲ, କିନ୍ତୁ ମୁଁ ସଫା ଚିନି ଦେବିନି। ମୁଁ ଗୁଡ଼ ଜଷ୍ଟ ଟିକେ ଦେଲି, ଜଷ୍ଟ ଟିକେ ମିଠା ମିଠା ଲାଗିବା ପାଇଁ। ତ ଦେଖିପାରୁଥିବେ, ଏବେ ପାଣି ଫୁଟିଲାଣି, ମୁଁ ସେଥିରେ ସୁଜି ଆଡ଼୍ କରିଦେବି। ସୁଜି ଆଡ଼୍ କଲା ପରେ ଗ୍ୟାସ୍ ସିମ୍ କରିଦେବି। ତାପରେ ଭଲ ଭାବେ ମିକ୍ସ କଲା ପରେ ଘୋଡ଼ଣୀ ଘୋଡ଼େଇକି ସିମ୍ରେ ମୁଁ କିଛି ସମୟ ଛାଡ଼ିଦେବି। ଚାଲନ୍ତୁ ଘୋଡ଼ଣୀ ଖୋଲିକି ଦେଖିବା ଉପମା କ'ଣ ହେଲା ଆମର। ଦେଖନ୍ତୁ, ଉପମା କେତେ ସୁନ୍ଦର ପୁରା ବନେଇଛି, ପୁରା ଦାନା ଦାନା ଝୁରଝୁରିଆ ଝୁରଝୁରିଆ ହେଇଛି। ତ ମର୍ଣ୍ଣିଂରେ ଏବେ ଆମର ବାପ ପୁଅଙ୍କର ବ୍ରେକଫାଷ୍ଟ ରେଡ଼ି, ଭେଜ୍ ଉପମା। ତ ଏବେ ଆମର ରେଡ଼ି ହେଇଯାଇଛି ଭେଜ୍ ଉପମା। ତ ମୁଁ ଏବେ ସାର୍ ଖାଇବେ, ବ୍ରେକଫାଷ୍ଟ କରିବେ। ମୁଁ ସାର୍ଙ୍କ ପାଇଁ ଉପମା ଆଉ କିଛି ଫ୍ରୁଟ୍ସ ନେଇକି ଦେଉଛି, ଆପେଲ୍ ଆଉ ଅରେଞ୍ଜ। ସାର୍ଙ୍କ ସ୍କୁଲ ଆଜି ଛୁଟି ଅଛି, ତ ସାର୍ ଆଜି ଘରେ ଅଛନ୍ତି। ଦେଖନ୍ତୁ, ସକାଳ ଆସିକି 8:30 ହେଲାଣି, ମୋ ରାଣୀ ମାଙ୍କର ନିଦ ଭାଙ୍ଗୁନି, କାହିଁକିନା କାଲି ରାତିରେ ସେ ବହୁତ ଲେଟ୍ରେ ଶୋଇଛି। ଡାକିଲେ ବି ସେ ଉଠୁନି। ତ ସେ ଶୋଇବା ଭିତରେ ମୁଁ କାମ ଶୀଘ୍ର ଶୀଘ୍ର ସାରି ଦେଉଛି। ଆରେ ବାପରେ, ଦେଖୁଛନ୍ତି ତାର କେମିତିକା ଅଳସ ସେ ଭାଙ୍ଗୁଛି। ତ ସାର୍ ଏବେ ଏଠି ବ୍ରେକଫାଷ୍ଟ କରୁଛନ୍ତି, ତାର ଅନଲାଇନ୍ କ୍ଲାସ୍ ବି ଏବେ ଅଛି। ପୁଅ ଅଲରେଡ଼ି ଗାଧୋଇବା ପାଇଁ ବାଥରୁମ୍ ପଳେଇ ଯାଇଛି। ତାର ଗୋଟେ କ୍ଲାସ୍ ସରିଲା, ସରିଲା ପରେ ସେ ଏବେ ବାଥରୁମ୍ ଯାଇଛି। ସାର୍ ଖାଉଛନ୍ତି। ଝିଅ ଶୋଇଛି, ତେଣୁ ମୁଁ ଭାବୁଛି ଲଞ୍ଚ ବି ଏବେ ମୁଁ ରେଡ଼ି କରିଦେବି, କାହିଁକିନା ସେ ଉଠିଲା ମାନେ ପୁଣି ତା କାମ ଚାଲିବ। ତେଣୁ ମୁଁ ଏବେ ଲଞ୍ଚ ପ୍ରିପାରେସନ୍ରେ ଲାଗିଛି। ଏବେ ଆଜି ତ ଅରୁଆ ଭାତ ହେବ, ପୁଅ ଝିଅ ଖାଲି ଖାଇବେ, ସାର୍ ଖାଇବେନି, ସାର୍ ରୁଟି ଖାଇବେ। ତ ତେଣୁ ମୁଁ ଭାତ ଡାଲି ବସେଇ ଦେଇଛି। ତ ଆଜି ଲଞ୍ଚରେ ହେଉଛି କ'ଣ ନା ମୂଳା ବିନ୍ସ ଭଜା, ଆଉ ତରକାରୀ ହେବ ଫୁଲକୋବି, କ୍ୟାପ୍ସିକମ୍, ମଟର, ତାକୁ ମୁଁ କାଜୁ ଦେଇକି କରିବି। ପନିର ସାର୍ ଆଣିଥାନ୍ତେ, କିନ୍ତୁ ସକାଳ ଥଣ୍ଡାରେ ଯାଇନାହାନ୍ତି, ତେଣୁ ଖାଲି ଫୁଲକୋବି, କ୍ୟାପ୍ସିକମ୍, ମଟର ଦେଇକି ବନେଇଦେବି। ତ ମୁଁ ଫଟାଫଟ କଟାକଟି ଷ୍ଟାର୍ଟ କରିଦେଉଛି, କାହିଁକିନା ଝିଅ ଉଠି ପଡ଼ିବ ଯଦି ତ ପୁଣି ବନ୍ଦ କରିବାକୁ ପଡ଼ିବ। ଝିଅ ଶୋଇଛି, ତେଣୁ ମୁଁ କହିଲି କାହିଁ ବେକାର ସମୟ ନଷ୍ଟ କରିବି, ଚାଲ ମୁଁ ଲଞ୍ଚ ପ୍ରିପାରେସନ୍ କରିଦେଉଛି, କାରଣ ଏପଟେ ଲେଟ୍ ହେଲେ ପୁଣି ସବୁ ଲେଟ୍ ହେଇ ଚାଲିବ। ତ ସିଏ ଶୋଇଛି, ତ ମୁଁ ତା ଭିତରେ ସବୁ କରିଦେଉଛି। ସାର୍ଙ୍କର ଅଲରେଡ଼ି ଅନଲାଇନ୍ କ୍ଲାସ୍ ଆରମ୍ଭ ହେଇଗଲା। ତ ଆକ୍ଚୁଆଲି ଶାମ୍ବ ଦଶମୀରେ ଆମର ସକାଳ ବେଳେ ବି ପୂଜା ହୁଏ, ଖରାବେଳେ ବି ପୂଜା ହୁଏ। ସକାଳେ ସବୁ ଫଳ ଏମିତି ଜଳଖିଆ ଭୋଗ ଲାଗେ, କିନ୍ତୁ ଖରାବେଳକୁ ପିଠା ଏକା ସବୁ ଭୋଗ ଲାଗେ। ତ ମୁଁ ଏବେ ଏସବୁ କାମ ସରିଲା ପରେ ଝିଅ ଖାଇକି ଶୋଇଲେ ଖରାବେଳେ ମୁଁ ପିଠା ପୁଣି ବନେଇବି। ଘରେ କ'ଣ ପୂଜା ହେଇଛି କି ନାହିଁ, ପୂଜା ତ ହେଇଥିବ। ତ ଯଦି ମୁଁ କିଛି ଫଟୋ ପାଇଲି ତ ନିହାତି ଆପଣଙ୍କ ସାଥିରେ ମୁଁ ସେୟାର କରିବି। ବର୍ଷା ଏବେ ଷ୍ଟାର୍ଟ ହେଇଗଲାଣି, ବର୍ଷା ଚାଲିଛି। ତ ମୁଁ ଫଟାଫଟ ଫଟାଫଟ କାଟି କୁଟାକି ଶୀଘ୍ର ଶୀଘ୍ର ବନେଇ ଦେଉଛି। ରାଣୀ ମାତା ଆମର ଶୋଇଛନ୍ତି। କାଲି ଗୋଟେ ବହୁତ ବଡ଼ ଦୁଃଖ ଖବର, ମାନେ ବହୁତ ଦୁଃଖ ଲାଗିଲା ଶୁଣିକି। ମାନେ ବହୁତ ବଡ଼ ଅଭିନେତା କହିବାକୁ ଗଲେ, ମାନେ ବହୁତ ବଡ଼ ଭଲ ମଣିଷଟିଏ ଜଣେ ସେ। ଫାଷ୍ଟ ତ ଗୋଟେ ଭଲ ମଣିଷ, ତାଙ୍କୁ ଆମେ ହରେଇଦେଲୁ କାଲି। ମୋତେ ତ ବିଶ୍ୱାସ ବି ହେଲାନି ଯେତେବେଳେ ମୁଁ ଶୁଣିଲି, ନ୍ୟୁଜ୍ ଦେଖିଲି, ମୋତେ ବିଶ୍ୱାସ ବି ହେଲାନି। ଗୋଟେ ଝଟକା ଟାଇପ୍ର ଲାଗିଲା, ଗୋଟେ ବହୁତ ଦୁଃଖ ଲାଗିଲା। କ'ଣ କରିବା, ଜନ୍ମ ଅଛି ତ ମୃତ୍ୟୁ ତ ନିହାତି ହେବ। ଯାହାର ଯେତେ ଦିନ ଅଛି ଆୟୁଷ, ସେ ସେତେ ଦିନ ହିଁ ଏ ଦୁନିଆରେ ରହିବ। କେତେବେଳେ କ'ଣ ହେବ କିଛି କହିହେବ ନାହିଁ। ଗୋଟେ ସେକେଣ୍ଡରେ ପୁରା ହଠାତ୍ ନା କ'ଣ ଲାଇଫ୍ ପୁରା ଚେଞ୍ଜ ହେଇଯାଉଛି। ତ ଠାକୁରଙ୍କ ଉପରେ ସବୁ ନିର୍ଭର କରେ। ଜନ୍ମ ସିନା ଜାଣି ହେବ କେତେବେଳେ ହେବ। ଆଜିକାଲି ତ ଜନ୍ମ ହେବା ପୂର୍ବରୁ ସବୁ ଜାଣି ହେଉଛି ଜନ୍ମ କେବେ ହେବାର ଅଛି, କାହିଁକିନା ଅଲରେଡ଼ି ଡକ୍ଟର ଡେଟ୍ ଦେଇ ଦେଉଛି କି ଆମେ ନିଜ ଇଚ୍ଛାରେ ଆମେ କରିଦେଉଛୁ। କିନ୍ତୁ ମୃତ୍ୟୁଟା ଏମିତିକା ଜିନିଷ, ସେ କେତେବେଳେ ହଠାତ୍ ନା ଆସିବ ସେଟା କେହି କହିପାରିବେନି। ଆଚ୍ଛା, ମୁଁ ଶୀଘ୍ର ଶୀଘ୍ର କାଟି ନେଉଛି। କାଟି ନେଇକି ମୋର ଅଲରେଡ଼ି ଭାତ ହେଇଗଲାଣି, ଡାଲି ଏବେ ସିଟି ମାରିବ, ସଙ୍ଗେ ସାଙ୍ଗେ ଭଜାଟା ବସେଇଦେବି, ତାପରେ ଫୁଲକୋବି ଛାଣିଦେବି। ମୁଁ ଶୀଘ୍ର ଶୀଘ୍ର ବନେଇ ଦେଉଛି। ତ ମୋର ସବୁ କଟାକଟି ସରିଗଲା, ଭାତ ବି ଆମର ହେଇସାରିଲାଣି। ଭାତ ଅଳ୍ପ ଟିକେ କରିଛି ନା, ପୁଅ ଝିଅ ହିଁ ଖାଇବେ, ଝିଅ କୋଉଠି ଜଷ୍ଟ ଟିକେ ଖାଇବ, ଆହୁରି ତ ବଳିବ ଭାତ। ଡାଲି ବି ହେଇଯାଇଛି, ବାସ୍ ଖାଲି ଛୁଙ୍କ ହେବ। ସବୁ କାଟି କୁଟାକି ରଖିଦେଲି। ଏବେ ଅଲରେଡ଼ି ଟାଇମ୍ ହେଇଗଲାଣି ବୋଧେ 8:50 ପାଖାପାଖି। ଯାଉଛି ମୁଁ ଆଉଥରେ ତାକୁ ଉଠେଇ। ତ ଦେଖନ୍ତୁ, ମୁଁ ପରିବା କାଟିକି ଆସିଲା ବେଳକୁ ମୋ ରାଣୀମା ମୋର କାନ୍ଦିଲେଣି, ନିଦ ତାର ଭାଙ୍ଗିଗଲା, ଉଠିଲା ସେ ଏବେ।
ମାନେ 9ଟା ବେଳକୁ ତାର ଖିଆଖୁଇ ସରିକି ତେଲ ମାଲିସ ସରିବା କଥା, କିନ୍ତୁ ଆଜି ସେ ଏବେ ଉଠୁଛି। କାଲି ଟିକେ ବହୁତ ଲେଟ୍ରେ ଶୋଇଥିଲା ଖେଳି ଖେଳିକିନା। ଶ୍ରୀ, ଶ୍ରୀ, ମୁଁ ଟିକେ ଚାହିଁଦେ, ଟିକେ ଚାହିଁବୁନି କହୁଛି ନାହିଁ। ଆଚ୍ଛା, ତ ମୁଁ ଚାଲିଲି, ଏବେ ତାର କାମ ଆରମ୍ଭ ହେଇଯିବ। ଏବେ ଶ୍ରୀମାଙ୍କର କାମ ଆମର ଚାଲିବ। ତ ମୁଁ ପୁଣି ଆଉଥରେ ମୋ ଲଞ୍ଚ ପ୍ରିପେୟାର ଲାଗିଗଲି। ମୁଁ ଏଠି ବିନ୍ସ ମୂଳା ବସେଇ ଦେଇଛି ଭାଜିବା ପାଇଁ। ତା ସହିତ ଏଠି ଫୁଲକୋବି ମୁଁ ଫ୍ରାଏ କରିନେଉଛି। ତାପରେ ମୁଁ ଏଠି ଶ୍ରୀ ପାଇଁ ଏବେ ଅରେଞ୍ଜ ଜୁସ୍ ବାହାର କରୁଛି। ସେ ଗାଧା ଗୁଧି ସରିଲାଣି, ସେ ଟିକେ ଅରେଞ୍ଜ ଜୁସ୍ ପିଇବ ଏବେ। ତ ଏବେ ଅରେଞ୍ଜର ଜୁସ୍ ବାହାରିଗଲା। ମୁଁ ଚାଲିଲି ଶ୍ରୀକୁ ପେଇବା ପାଇଁ। ଦେଖିବା ଶ୍ରୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଶ୍ରୀ, ଶ୍ରୀ ଏବେ ବାବା ପାଖରେ କାଖ ହେଇଛନ୍ତି। କ'ଣ ଭାଇ କାହିଁ? ଭାଇ, ଓ ଭାଇ ବାହାରକୁ ଯାଇଛି, ଭାଇ ବାହାରକୁ ଯାଇଛି। ଆଚ୍ଛା, ବାବା ପାଖରେ କିଏ କାଖ ହେଇଛି? ଟିକେ ହାଇ କରିଦେଲୁ ମାମା, ହାଇ କରିଦେଲୁ, ହାଇ କରିଦେଲୁ। ଓ ଆସିବୁ। ଆଚ୍ଛା, ସାଇ ନାହିଁ, ସାଇ ଅଳିଆ ଗାଡ଼ି ଆସିଛି ତ ଅଳିଆ ଡଷ୍ଟବିନ୍ ଦେବା ପାଇଁ ଯାଇଛି ବୋଧେ। ସାଇ ଦେଇଦେଲୁ ଅଳିଆ ବାଲା? ସାଇ ଆସିଗଲା। ସାଇର ଆଜି ବ୍ରେକ୍ ଅଛି ମଝିରେ 2ଟା କ୍ଲାସ୍। ଛାଡ଼ିଦେ। ଆସ ଏ ମାମା, ଆଚ୍ଛା। ନାଇଁ, ଏବେ ନା, ଟିକେ ପିଇ ଦେ। ଏଇ ଫୋପାଡ଼ି ଦବୁ, ଫୋପାଡ଼ି ଦବୁ। ଟିକେ ଛାଡ଼ିଦେଲା ମାନେ ଏକା ତାକୁ ତା କାମ ଆରମ୍ଭ କରିଦେବ ସେ। ରୋଷେଇ ହେଲା ବଲଦାନ, ଏବେ ବଲଦାନ ସେ ଖାଇବ। ଏଇ ପଡ଼ିବ, ପଡ଼ିବ। ବାଏ ବାଏ, ବସ ବସ ବସ, ଏଇଠି ବସ। ଏଇଠି ବସିଗଲେ ମୋ ମାମା, ଏଇଠି ବସିଗଲା ମୋ ମାମା। ଟିକେ ମାମା, ଟିକେ ହାଇ ମାମା, ମାମା। ଓହୋ, ସେ ବାବା ଅଛନ୍ତି ବୋଲି ଆଜି ଜମା ରହୁନି, ଖାଲି ସେ ବାବାଙ୍କ ପଛେ ପଛେ ଯିବ। ହେଇ ଦେଖନ୍ତୁ, ଏବେ ସେ ବାବା ପାଖରେ ଭାଇ ଗେଲୁ ହଉଛି, ସ୍ତ୍ରୀ କେମିତି ହବ ଏବେ? ଭାଇ ଗେଲୁ ହଉଛି ବାବା ପାଖରେ ଭାଇ। ଏରେ ବାପରେ, ଭାଇ ଗେଲୁ ହଉଛି ବୋଲି ସ୍ତ୍ରୀ ରାଗି ଯାଉଛି। ଓ କାମୁଡ଼ି ଦବ, କାମୁଡ଼ି ଦବ। ତାକୁ ଖାଲି ଗେଲ କର, ଆଉ ଭାଇକୁ ଜମା ଗେଲୁ କରନି, ସବୁବେଳେ ତାକୁ ହିଁ ଗେଲୁ କର। ଆସ ଆସେ, ଆଜି ତାର ଖାଲି ତ ଖେଳିବ ଆଉ।
ମୋ ବାବା, ମୋ ବାବା, ତୋ ବାବା ନୁହଁ। ଚୁପ୍ ରହ, ମୋ ବାବା।
ଦେଖନ୍ତୁ ଶ୍ରୀ କେମିତି କଳି କରୁଛି ବାବା ପାଖରେ ଭାଇ ଗେଲୁ ହେଲାକୁ।
ମୋ ବାବା, ମୋ ବାବା, ତୁ ଚୁପ୍ ରହ, ମୋ ବାବା।
ତ ଫୁଲକୋବି ଟିକେ ଫ୍ରାଏ ହେଇଗଲାଣି, ମୁଁ ସେଇଥିରେ ହିଁ ଏକାଥରେ କ୍ୟାପ୍ସିକମ୍ ଦେଇଦେବି। କ୍ୟାପ୍ସିକମ୍ ଆଉ ମଟର, କ୍ୟାପ୍ସିକମ୍ ସବୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବି। ତ ଏଠି ମୋର ବିନ୍ସ ଆଉ ମୂଳା ଭଜା ଅଲରେଡ଼ି ହେଇ ଆସିଲାଣି। ବାପ ପୁଅ ହିଁ ଖାଲି ଖାଇବେ, ତେଣୁ ମୁଁ ଅଳ୍ପ କରିଛି। ଆଉ ଏଠି ମୋର ଫୁଲକୋବି, ମଟର, କ୍ୟାପ୍ସିକମ୍ ହେଇ ଆସିଲାଣି। ତ ମୁଁ ଆ ପାଇଁ ଏବେ ମସଲା ବନେଇଦେବି। ମସଲାରେ ମୁଁ ଏଠି ଟମାଟୋ ନେଇଛି ଗୋଟେ, ଛୋଟ ଗୋଟେ ଅଦାକୁ କାଟିକି ନେଇଛି ଖଣ୍ଡ ଖଣ୍ଡ କରି, କାଜୁ ପ୍ରାୟତଃ 7-8ଟା ନେଇଛି। ଆକୁ ଭଲକିନା ଗ୍ରାଇଣ୍ଡିଙ୍ଗ କରି ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ତ ମୋର ଫୁଲକୋବି, କ୍ୟାପ୍ସିକମ୍, ମଟର ହେଇଯାଇଛି, ମୁଁ ତାକୁ ଏବେ ବାହାର କରିନେଇଛି। ସେମ୍ କଢ଼ାରେ ମୁଁ କିଛି ତେଲ ଦେବି। ତେଲ ଗରମ ହେଇଗଲା, ତ ମୁଁ ଏବେ ସେଥିରେ ଜିରା, ସରି, ଗୁଜୁରାତି ଗୋଟେ ଆଉ ଡାଲଚିନି ପକେଇଲି। ପକେଇଲା ପରେ ମୁଁ ସେଇ ଗରମ ତେଲରେ କସ୍ତୁରୀ ମେଥି ପକେଇବି। ସଙ୍ଗେ ସେ ମସଲା ଦେଇଦେବି। ତ ମୁଁ ସେ ମସଲା ପେଷ୍ଟକୁ ଦେଇଦେଇଛି, ତା ସହିତ ଟିକେ ପାଣି ଦେଇଛି, ତାକୁ ଫୁଟିବାକୁ ଛାଡ଼ିଦେବି।
ସେ ମସଲାରେ ମୁଁ ଏବେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଲୁଣ ଦେଲା ପରେ ମୁଁ ସେଥିରେ ସବୁ ଶୁଖା ମସଲା ଦେଇଦେବି। କାଶ୍ମୀର ରେଡ଼୍ ଚିଲି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେଲି। ଦେଲା ପରେ ଗୋଳେଇବି, ଭଲକିନା ମିକ୍ସ କରିନେବି। ଜଷ୍ଟ ଟିକେ ଲଙ୍କା ଗୁଣ୍ଡ ଦେବି। ମିକ୍ସ କରିନେବି। ତ ମୋର ମୂଳା ବିନ୍ସ ଭଜା ହେଇଯାଇଛି। ମୁଁ ଏବେ ସେଇ ସେମ୍ କଡ଼ାରେ ଡାଲିକୁ ଛୁଙ୍କ ଦେଇଦେବି। ଏପଟରେ ବସିଛି ସେ ଗ୍ରେଭି, ଏପଟରେ ମୁଁ ଡାଲି ଛୁଙ୍କ ଦେଇଦେବି। ଡାଲି ଛୁଙ୍କ ପାଇଁ ମୁଁ କେବଳ ଜିରା, ତେଜପତ୍ର ଆଉ ଶୁଖିଲା ଲଙ୍କା ହିଁ ଦେବି, ମୁଁ ଆଉ କିଛି ଦେବିନି ଟମାଟୋ ଫମାଟୋ, କାରଣ ଯେହେତୁ ପିଆଜ ରସୁଣ ହେବନି। ତ ଡାଲିରେ ମୁଁ ଏବେ ଛୁଙ୍କ ଦେଇସାରିଛି, ସେଥିରେ ଏବେ ଦେବି ଜିରା ଗୁଣ୍ଡ। କାହିଁକିନା କିଛି ପିଆଜ କି ଟମାଟୋ ଫମାଟୋ ପକେଇନି, ତେଣୁ ଟିକେ ଜିରା ଗୁଣ୍ଡ ବେଶୀ ଦେଲି। ଜିରା ଗୁଣ୍ଡ ଦେଲା ଦେବି ଟିକେ ଧନିଆ ପତ୍ର। ଆକୁ ଛାଡ଼ିଦେବି ଫୁଟିବା ପାଇଁ। ଫୁଟିଗଲା, ଆମର ଡାଲି ବନିକି ରେଡ଼ି ହେଇଗଲା। ଏପଟ ଗ୍ରେଭି ଚାଲିଛି, ଆମର ଗ୍ରେଭି ହେଉଛି। ଆକ୍ଚୁଆଲି ଶ୍ରୀ ଏବେ କମଳା ରସ ପିଇ ସାରିକି ଉପରକୁ ଯାଇଛି, ତ ସିଏ ଆସିବା ଭିତରେ ମୋତେ ଶୀଘ୍ର ଶୀଘ୍ର କରିବାକୁ ଅଛି। ପୁଣି ସିଏ ଆକୁ ସରିଲେ ସିଏ ଖାଇବ, ଖାଇସାରିଲା ପରେ ପୁଣି ମୁଁ ପିଠା ପାଇଁ ପ୍ରସ୍ତୁତି ଆରମ୍ଭ କରିବି। ନଡ଼ିଆ କୋରିନି, ନଡ଼ିଆ କରିକି ତା ଝାଇଁ ମାରିବି ପୁଣି। ଆରେ, ମୁଁ ତ ଚାଉଳ ହିଁ ଦେଇନି, ପାଣିରେ ଚାଉଳ ହିଁ ପକେଇନି। ମୁଁ ପାଣିରେ ଚାଉଳ ଏପର୍ଯ୍ୟନ୍ତ ପକେଇନି, ମୁଁ କ'ଣ ପିଠା କରିବି? ତ ମୁଁ ଯାଉଛି ଏବେ ଚାଉଳ ଫଟାଫଟ ପାଣିରେ ପକେଇବି। ଚାଉଳ ଟିକେ ବତିଯିବ, ଘଣ୍ଟେ 2 ଘଣ୍ଟା ଭିତରେ ବତିଲେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିକିନା ଡାଇରେକ୍ଟ ଏକାଥରେ ଖୋଳି ଧରିବି ଆଣ କରିକିନା। ମୋ ଟୋଟାଲି ମନେ ହିଁ ଚାଉଳ ପାଣିରେ ପକାଇବା କଥା। ପିଠା କରିବା ପାଇଁ ମୁଁ ମନେ ମନେ ଭାବିଲିଣି ପିଠା ହବ, ପିଠା ହବ, ଚାଉଳ ହିଁ ପକେଇନି, ପିଠା କେମିତି ହବ ଯେ? ଆଚ୍ଛା, ଚାଲନ୍ତୁ, ଠିକ୍ ଅଛି। ମୁଁ ଏବେ ଚାଉଳ ପାଣିରେ ବତୁରେଇବି, ପୁଣି ନଡ଼ିଆ କୋରିବି, ନଡ଼ିଆ ଝାଇଁ ମାରିବି, ପୁଣି ନଡ଼ିଆ ପିଠା ହବ, ନଡ଼ିଆ ପର ପିଠା ହବ, ପୁଣି ତରକାରୀ ପୁର ପିଠା ହବ, ୱିଥ୍ ମୁଁ କ୍ଷୀରି ବନେଇବି। ଦହି ଭାତ ବି ହୁଏ ଆମର, କିନ୍ତୁ ଦହି ଭାତ ବନେଇବିନି, କାହିଁକିନା ଥଣ୍ଡା ପାଗ କରୁଛି, ବର୍ଷା ହେଉଛି, ସାର୍ଙ୍କ ତଣ୍ଟି ବଥା, ସାର୍ ବି ଖାଇବେନି। ଝିଅ ତ ଜାଣିଥିବ ଦେହ ଖରାପ, ତ ଝିଅ ମୁଁ ଖାଇଲେ ପୁଣି ତା ଦେହ ଖରାପ ହେବ, ତେଣୁ ମୁଁ ଖାଇବାର ନାହିଁ। ପୁଅକୁ ଯେମିତି ଥଣ୍ଡାରେ ପୁଅକୁ ଦହି ଦିଆଯାଏନି, ତେଣୁ ଦହି ଭାତଟା କ୍ୟାନସେଲ୍। କେବଳ କ୍ଷୀରି ହବ, ନଡ଼ିଆ ପୁର ବାଲା ପିଠା, ମଣ୍ଡା ପିଠା ହବ, ତରକାରୀ ପୁର ବାଲା ମଣ୍ଡା ପିଠା ହବ। ଆମର ଗୋଟେ ସିଆଡ଼େ ଗାଁରେ ଗୋଟେ ତରକାରୀ କରନ୍ତି, ମାନେ ସବୁ ରକମ ପରିବା ପକେଇ ଗୋଟେ ତରକାରୀ କରାଯାଏ ଆଜି। ସେ ତରକାରୀର ଟେଷ୍ଟ ଏତେ ବଢ଼ିଆ ଲାଗେ, ମାନେ ଡାଲି ଦେଖନ୍ତୁ ଫୁଟିଲାଣି, ମୋ ଡାଲି ଫୁଟିଲାଣି। ତ ସେ ତରକାରୀର ଟେଷ୍ଟ ଏତେ ବଢ଼ିଆ ଲାଗେ, ସେଥିରେ କିଛି ବି ମସଲା ଫସଲା ଦିଆଯାଏନି, ଖାଲି ଅଦା ଟମାଟୋରେ ହୁଏ ସିଏ, ଜିରା ଗୁଣ୍ଡକା ପକେଇକି ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେଥିରେ ସବୁ ରକମ ପଡ଼ିବ, ଖଟା ଜିନିଷ ବି ପଡ଼େ, ସାଲମା ପଡ଼େ, ଓଉ ପଡ଼େ, କୋଳି, ବରକୋଳି ପଡ଼ିବ, ଆଖୁ ପଡ଼ିବ, ବୁଟ, ମୁଗ, ମଟର ସବୁ କିଛି ପଡ଼ିବ, ସବୁ ରକମ ପରିବା, ସାରୁ, ପାଣି କଖାରୁ, କଖାରୁ, ଖମାଳୁ, ସବୁ ରକମ ଶିମ, ବହୁତ ସାରା ଜିନିଷ ପଡ଼େ, ତ ବଢ଼ିଆ ଟେଷ୍ଟି ଲାଗେ। ତାକୁ କୁହାଯାଏ ଆମର ସିଆଡ଼େ ସେ ମାନେ ଆମର ସେଠିକାର ସେ ଆଜି ତ ଶାମ୍ବ ଦଶମୀ, କିନ୍ତୁ ଆମର ସିଆଡ଼େ ସବୁ ସାତ ଘଡ଼ି କୁହନ୍ତି। ଆଉ ଆଜି ସେ ଯେଉଁ ତରକାରୀଟା ବନାନ୍ତି ସେଟାକୁ ଆମିଳ ତରକାରୀ କୁହନ୍ତି, ପଟକା ଆମିଳା ତରକାରୀ କୁହନ୍ତି। ତ ସାରା ଟେଷ୍ଟ ମସ୍ତ ଟେଷ୍ଟ। ତ ମୁଁ ବି ବହୁତ ଦିନ ହେଲା ସେ ତରକାରୀ ଖାଇନି, କି ଏଠି ମୁଁ ବନେଇଲେ ବି ସେମିତିକା ଟେଷ୍ଟ ଆସିବ ହିଁ ନାହିଁ, କାହିଁକିନା ସିଏ ଯେମିତି ଗୋଟେ ବହୁତ ସାରା ଏକାଥରେ ଗୋଟେ ବଡ଼ ହଣ୍ଡାରେ ବସିବ, ତାର ଗୋଟେ ଟେଷ୍ଟ ବଢ଼ିଆ ଲାଗେ। ତ ସେ ତରକାରୀ ମୁଁ ବହୁତ ମିସ୍ କରୁଛି। ତ କିଛି ନାହିଁ, ମୁଁ ଏବେ ବାସ୍ ଏତିକି ହିଁ ସରିଲା ପରେ ବାପ ପୁଅ ଖାଇବେ, ଝିଅ ଖାଇବ, ସେମାନେ ଶୋଇ ଶୁଆ ଗଲା ପରେ ମୁଁ ପୁଣି ମୋ କାମରେ ଆରମ୍ଭ କରିଦେବି। ଯାଉଛି ଶୀଘ୍ର ଶୀଘ୍ର ଚାଉଳଟା ପକେଇଦେବି, ଚାଉଳ ନ ପକେଇଲେ ପିଠା ହବ କେମିତି? ତ ମୁଁ ଏବେ ଚାଉଳକୁ ପାଣିରେ ବତୁରେଇ ଦେଇଛି, 2 ଗିନା ଚାଉଳ ନେଇଛି, ତାକୁ ଛାଡ଼ିଦେବି 2-3 ଘଣ୍ଟା ପର୍ଯ୍ୟନ୍ତ, ଆରାମସେ ହେଇଯିବ, 3ଟା ବେଳକୁ ସେ ହେଇଯିବ।
ତା କାମ ମୁଁ ପରେ କରିବି, ଏବେ ଆକୁ କରି କୁରା ସାରେ। ତ ଡାଲି ହେଇଗଲା, ଭଜା ହେଇଗଲା, ଭାତ ତ ହେଇଯାଇଥିଲା, କାକୁଡ଼ି ସାଲାଡ଼ଟା ହେବ। ଇଏ ତରକାରୀରେ ମୁଁ ଏବେ ପକେଇଦେଲି ମସଲାରେ କ୍ୟାପ୍ସିକମ୍, ମଟର, ଫୁଲକୋବି ପକେଇଦେଲି। ଆକୁ ଛାଡ଼ିଦେବି କିଛି ସମୟ ହେବା ପାଇଁ। ତାପରେ ଜଷ୍ଟ ଟିକେ ପାଣି ଦେଇକି ଆଉ ଟିକେ ଜଷ୍ଟ ଗ୍ରେଭି ବନେଇବି। ଇଏ କାମ ସରିଲା ପରେ ଆକୁ ରଖିଦେଲା ପରେ ମୁଁ ଯାଉଛି ଏବେ ନେକ୍ସଟ କାମ କରିବି। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡରେ ସାର୍ଙ୍କର ପାଟି ଶୁଭୁଥିବ, କାହିଁକିନା ସାର୍ ଏବେ ଅନଲାଇନ୍ କ୍ଲାସ୍ କରୁଛନ୍ତି। ମୁଁ ଏବେ ଏଇଥିରେ ହିଁ ଏକାଥରେ ଦେଇଦେଉଛି, ଧନିଆ ପତ୍ର ଦେଇଦେଉଛି, ଗରମ ମସଲା ଦେଇଦେଉଛି। ଦେଲା ପରେ ମୁଁ ତାକୁ ଗରମ ମସଲା ଟିକେ ଦେଲି। ଦେଲା ପରେ ଭଲକିନା ମିକ୍ସ କରିନେବି। ମିକ୍ସ କରିକି ତାକୁ ମୁଁ ଛାଡ଼ି ଦେଉଛି। ଆଉ ଟିକେ ପରେ ଜଷ୍ଟ ଟିକେ କ୍ଷୀର ଆଇଦର ପାଣି ମୁଁ ଜଷ୍ଟ ଟିକେ ଦେବି, ଆଡ଼୍ କରିବି। ଟିକେ ଗ୍ରେଭି ରଖିକି ବନ୍ଦ କରିଦେବି।
ତ ମର୍ଣ୍ଣିଂର ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରୁଛି, କାହିଁକିନା ମୋ ବ୍ଲଗ୍ ବହୁତ ବଡ଼ ହେଇଯାଉଛି। ପିଠା ବନେଇବାର ୟା ଫିର୍ ମୁଁ କ'ଣ ବନେଇଲି ତାର ଗୋଟେ ବ୍ଲଗ୍ ମୁଁ ସେକେଣ୍ଡ ପାର୍ଟ ଆଉ ଗୋଟେ ବନେଇବି। ତ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ତ ବ୍ଲେସିଂ କରନ୍ତୁ ସମସ୍ତଙ୍କୁ, ମୋ ସାଇ, ମୋ ପୁଅକୁ, ମୋ ଝିଅକୁ, ସମସ୍ତେ ଯେମିତି ଭଲ ରୁହନ୍ତୁ, ତାଙ୍କ ଦେହ ଭଲ ରହୁ। ସାଇ ଯାହା ସ୍ତ୍ରୀର ଦେହ ଯାହା ଟିକେ ଭଲ ହେଇଛି, ତ ଆପଣଙ୍କ ଆଶୀର୍ବାଦ ଏମିତି ସବୁବେଳେ ମୋ ପୁଅ ଝିଅ ଉପରେ ରହିଥାଉ। ତ ମୁଁ ଏବେ ରଖୁଛି, ପୁଣି ନେକ୍ସଟ ପ୍ରୋସେସ୍ ମୁଁ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣଙ୍କୁ ସେୟାର କରିବି।